ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଆଜି ମନେପକାଉଛି ସାରା ଓଡ଼ିଶା। ଓଡ଼ିଶା ମାଟି ପାଇଁ ବିଜୁ ବାବୁଙ୍କର ଅନେକ ଅବଦାନ ଥିଲା। ଏହାସହ ଓଡ଼ିଶା ଯୁବକ ଏବଂ ଯୁବତୀଙ୍କ ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି। ପାରାଦୀପ ବନ୍ଦର, ଜାତୀୟ ରାଜପଥ ସହ ରାଜ୍ୟରେ ଅନେକ କିଛି ନିର୍ମାଣରେ ବିଜୁ ବାବୁଙ୍କ ଅବଦାନ ରହିଥିଲା। ଓଡ଼ିଶା ଜାତିର ସମ୍ମାନ ପାଇଁ ଲଢ଼େଇ କରିବା ସହ ଜାତିର ଉନ୍ନତି ହିଁ ବିଜୁ ବାବୁଙ୍କର ପ୍ରଥମ ଲକ୍ଷ୍ୟଥିଲା। ଆଜି ଆମେ ତାଙ୍କର ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କଲୁ।
ବିଜୁବାବୁ ଉତ୍କଳ ପାଇଁ ଯାହା କରିଥିଲେ, ଓଡ଼ିଶା ପୁଅ ଝିଅମାନଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ପାରାଦୀପ ବନ୍ଦର କଥା କୁହନ୍ତୁ ଏବଂ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଲୁହା କାରଖାନା କଥା କୁହନ୍ତୁ, ସମସ୍ତ କଥା ବିଜୁବାବୁ କରିଥିଲେ। ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଆ ପୁଅ ଝିଅମାନେ କେମିତି ଆଗକୁ ଯିବେ, ଓଡ଼ିଆ ମାଟି କେମିତି ସମ୍ମାନିତ ହେବ, ଏ ଥିଲା ବିଜୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ। ସେଇଭଳି ନେତା ଆମ ପାଖରୁ ଦୀର୍ଘ ଦିନ ହେଲା ଚାଲି ଯାଇଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କଲୁ। ତାଙ୍କର ଆତ୍ମାର ସଦ୍ଗତି ହେବୁ ଏବଂ ସେ ପୁଣି ଏଇ ମାଟିରେ ଜନ୍ମ ହେଇକି ପୁଣି ଏ ମାଟିର ସେବା କରନ୍ତୁ। ବିଜୁବାବୁଙ୍କୁ ଆଜି ଆମେ ମନେ ପକାଇକି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କଲୁ।